ଆଗାଡ଼େ ବହୁତ ଗୁଡ଼ିଏ ଜମିନ ପଡ଼ିଆ ପଡ଼ୁଥିଲା। ମୋତେ ବି କିଛି ଧନ୍ଦା ବାଡ଼ିକି କିଛି କାମ କରବାର ଥିଲା, ତ ବିଚାର କଲି, ଯେହେତୁ ଗାଁରେ ରହୁଛୁ ଆଉ ଜାଗା ବି ତ ଅଛେ, ତ ଚାଷରେ କଲେ ଗାଁ ଲୋକ ବି ମିଲବେ, ଲେବର ବି ମିଲବେ, ଏଇସବୁ ସୋଚିକରି କଦଳୀ ଚାଷ କରବାର୍ ଲାଗି ଚିନ୍ତା କଲି। ଆଉ ହର୍ଟିକଲଚର ସାଙ୍ଗେ ଯୋଗାଯୋଗ କଲା ପରେ ସେମାନେ ଚାରା ଯୋଗେଇ ଦେଲେ। ଆଉ ମୁନଗା ଗଛ ଅଛି 500, ଆଉ ଆମ୍ ଗଛ ଆଉ ଆମ୍ ପଣସ ଲଗା ହଉଛି ଏବେ ବର୍ତ୍ତମାନ 100 100। ଆଉ ନଡ଼ିଆ ଚାରା ଲାଗି ମୁଇଁ ଅର୍ଡ଼ର କରିଛେ, ନଡ଼ିଆ ବି 100। ଏନ୍ତା ମାନେ ମଲ୍ଟି ପର୍ପଜରେ ଚାଷ କରବାର୍ ଲାଗି ମୁଇଁ ଚିନ୍ତା କରିଛେଁ।